ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ଫାଷ୍ଟ ବ୍ଲଗ୍ରେ ଦେଖିଥିଲେ ଯେ କି ଆମେ ଭଲରେ ଭଲରେ ପହଞ୍ଚି ସାରିଛୁ ପୁରୀ। ତ ଆମେ ଯାଇକି ସେଠି ଏମିତି ଠିଆ ହେଇକି ମୁଁ କିଛିଟା ଭିଡ଼ିଓ କରିଦେଇଥିଲି। ଆଉ ଆମେ ଦକ୍ଷିଣ ଦ୍ୱାର ପାଖରେ ରୁମ୍ ନେଇଥିଲୁ, କାହିଁକିନା ଆମେ ଅନଲାଇନ୍ରେ ହିଁ ବୁକ୍ କରିଦେଇଥିଲୁ, କାହିଁକିନା ଆମେ ପ୍ରତ୍ୟେକ ବର୍ଷ ଆସୁ, ଆମେ ସେଇ ହୋଟେଲରେ ହିଁ ରହୁ। ସେଥିପାଇଁ ଆମକୁ କିଛି ରୁମ୍ରେ ପ୍ରୋବ୍ଲେମ୍ ହେଲାନି। ଆଉ ତ ଆମେ ଦେଖିପାରୁଛେ ଜଗନ୍ନାଥଙ୍କ ମନ୍ଦିର। ଆଉ ତ ମୁଁ ଏଇଟା ତାପରେ ଭିଡ଼ିଓ ପକେଇବି ନେକ୍ସଟ ଡେର, କାହିଁକିନା ସେ ଦିନକରେ ମୁଁ ଭିଡ଼ିଓ କିଛି ବି କରିନାହିଁ, କାହିଁକିନା ମୁଁ ଫ୍ରେଶନ୍ ଅପ୍ ହେଇସାରିଲା ପରେ ମନ୍ଦିରକୁ ପଳେଇଲି ଦର୍ଶନ କରତେ। ସେଠୁ ଆସିଲା ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଏଇଟା ନେକ୍ସଟ ଡେର ଭିଡ଼ିଓ। ଆଉ ତା ପରଦିନ ଆମେ ଯାଇଥିଲୁ ଶ୍ୱେତଗଙ୍ଗା। ଆମର ଯିବାର ଥିଲା ମାତା ମଠ, ବଟ୍ ମାତା ମଠରେ ଆମକୁ ଶୁଣିବାକୁ ମିଳିଲା ଯେ ସେଠି କିଛି କାମ ଚାଲିଛି ବୋଲି ମନ୍ଦିର ବନ୍ଦ ହେଇଛି, ତ ଆମେ ଗଲୁନି। ତ ଶ୍ୱେତଗଙ୍ଗା ଯାଇଥିଲୁ। ଦେଖନ୍ତୁ, ମୋ ମମି ଆଉ ମୋ ଭଉଣୀ ପଛରେ ଆସୁଛନ୍ତି, ମୋ ବାବା ମୋ ଭାଇକି ନେଇକି ଆଗରେ ଯାଉଛନ୍ତି, କାହିଁକିନା ମୋ ସାନ ଭାଇ ବହୁତ ବଦମାସ ହେଉଛି, ସେଥିପାଇଁ। ଆଉ ତ ତାପରେ ଆଗକୁ ଆଗକୁ ଦେଖନ୍ତୁ, ଆମ ରୁମ୍ ଠାରୁ ମନ୍ଦିରଟା ମାତ୍ର 100 ମିଟର ପାଖରେ।
ରୁମରୁ ଆସିକି ଦେଖନ୍ତୁ ମନ୍ଦିର ପାଖରେ।
ତ ବହୁତ ଶୀଘ୍ର ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ତାପରେ ଆମେ ଗଲୁ ଶ୍ୱେତଗଙ୍ଗା। ଆପଣମାନଙ୍କ ସାଙ୍ଗରେ ମୁଁ ଧୀରେ ଧୀରେ କରିକି କେଉଁଠି କେଉଁଠି ଗଲି, ବ୍ଲଗ୍ ଧୀରେ ଧୀରେ କରିକି ପୋଷ୍ଟ କରିବି। ଆପଣମାନେ କହିବେ ବହୁତ ଛୋଟ ଛୋଟ ବ୍ଲଗ୍ କରୁଛି, ପୋଷ୍ଟ କରୁଛି, ତ ସେମିତି କିଛି ନାହିଁ, ବହୁତ ବଡ଼ ହେଇଯିବ ସେଥିପାଇଁ। ତ ମୁଁ ସେଥିପାଇଁ ଛୋଟ ଛୋଟ କରି ଭିଡ଼ିଓ ପୋଷ୍ଟ କରୁଛି। ତ ଆମେ ବଡ଼ ଦାଣ୍ଡ ବାଟେ ଦେଇକି ହିଁ ଯାଉଥିଲୁ ଶ୍ୱେତଗଙ୍ଗା। ଆମେ ଦକ୍ଷିଣ ପଟେ ବି ଯାଇପାରିଥାନ୍ତୁ, ବଟ୍ ମୁଁ ଭାବିଲି ଆଗ ପଟେ ଦେଇକି ଆପଣମାନଙ୍କ ସାଙ୍ଗରେ କିଛିଟା ସେୟାର କରିଦେଇ ଭିଡ଼ିଓ। ଦେଖିପାରୁଥିବେ କେତେ ଲୋକ, କାହିଁକିନା ସ୍ନାନ ପୂର୍ଣ୍ଣମୀ ରଥଯାତ୍ରା ପାଖେଇ ଆସିଲାଣି, ସେଥିପାଇଁ ଲୋକ ବହୁତ ଭିଡ଼ ଥିଲା। ଆମେ ତ ବହୁତ କଷ୍ଟରେ ଦର୍ଶନ କରୁଛୁ। ତ ଆମେ ଆସି ପହଞ୍ଚିଗଲୁ ଏବେ ଶ୍ୱେତଗଙ୍ଗାରେ, ଆଉ ବହୁତ ସୁନ୍ଦର ହେଇଥିଲା ଶ୍ୱେତଗଙ୍ଗା। ସେଠି ବି ବହୁତ ଗଙ୍ଗାରେ ପହଞ୍ଚିକି ଆମେ ସେଠି କିଛିଟା ଭିଡ଼ିଓଜ୍ କଲୁ, ଫଟୋଜ୍ ଉଠେଇଲୁ। ଆପଣମାନେ ଯଦି ମୋ ଭିଡ଼ିଓଜ୍ ଆଉ ଫଟୋଜ୍ ଦେଖିବାର ଅଛି, ତ ମୁଁ ଇନଷ୍ଟାଗ୍ରାମ ID ମୁଁ ମେନସନ୍ କରିଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ସେଠି ଚେକ୍ କରିପାରିବେ।
ଆମେ ଆସି ପହଞ୍ଚି ସାରିଛୁ ଶ୍ୱେତଗଙ୍ଗାରେ।
ବହୁତ ଜୋରସେ ବର୍ଷା ହେଉଥିଲା, ପାଗ ବି ବହୁତ ସୁନ୍ଦର ଦେଇଥିଲା, ଆଉ ବଟ୍ ବର୍ଷା ଟିକେ ଅଧିକ ହେଉଥିଲା। ତ ଆମେ ଟିକେ କିଛି ବୁଲାବୁଲି ବିଶେଷ ବି କରିନୁ। ତ ଆପଣମାନଙ୍କ ସାଙ୍ଗରେ ମୁଁ ଧୀରେ ଧୀରେ କରି ସେୟାର କରିବି। ଆପଣମାନଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରୁଛି, ଏଇଠି ବତକ ବି ଥିଲା ବହୁତ ସାରା, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିହାତି ଜଣାଇ। ଲଭ୍ you all, Jay Jagannath, Bai.